Welcome back to our channel Smile with Rihan.
Riha.
ଆଜି ଆମେ ଚାଲିଲୁ କୁଆଡ଼େ? କୋଲକାତା। ଆମେ ଆଜି ବାଇକ୍ରେ ଯାଉଛୁ କୋଲକାତା। ଏଇଟା ଆମର ବାଇକ୍ରେ ଫାଷ୍ଟ ଟାଇମ୍ କୋଲକାତାକୁ ଟ୍ରାଭେଲ୍। ଆକ୍ଚୁଆଲି ପାରସନାଥ ଯାଇଥିଲୁ, ତାପରେ ଏବେ ଏଇଟା କୋଲକାତା। ଫାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍, ଆଉ ବି ବୋଧେ ଯାଇ ହେବନି। ତ ଚାଲନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି କୋଲକାତାରେ ଦେଖିବା। ଆମେ ଏବେ ଅଧା ବାଟରେ ବସ୍ ପହଞ୍ଚିଲା ପରେ ଟିକେ ଏଇଠି ବର୍ଷା ହେଇଗଲା। ଏଠି ସମସ୍ତେ ଆସିକି ଆଉ 40 କିଲୋମିଟର ଅଛି ନା।
ହଁ, ନାଇଁ, ଅଲମୋଷ୍ଟ ଆସିଗଲାଣି। 40।
ତ ଫାଇନାଲି ଆସିକି ଭଲରେ ଭଲରେ ପହଞ୍ଚିଗଲୁ କୋଲକାତାରେ। ତ ଦେଖନ୍ତୁ, ଏଇଟା ହେଉଛି ହୁଗୁଳି ନଦୀ। ଆଉ ଆପଣ ଦୂରରୁ ଦେଖିପାରୁଥିବେ କାଳୀ ମନ୍ଦିର, ଯେଉଁଠିକି ଆମେ କାଲିକି ଯିବୁ। ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ପୁରା ମଜାଦାର ଭିଡ଼ିଓ ହେବ।
ତ ବର୍ଷା, ଖରା, ଶୀତ ମଧ୍ୟରେ ଆସି ପହଞ୍ଚିଗଲୁ ଆମେ ଏବେ ବିଶ୍ୱ ବାଂଲା ଗେଟ୍ରେ। ଆଉ ଆଙ୍କେ ପୁରା ରେନକୋଟ୍ ଫେନକୋଟ୍ ପିନ୍ଧିଦେଲେଣି, କାରଣ ଏଇଠି ଟିକେ ଜୋରେ ବର୍ଷା ହେଲା। ଆମକୁ ରୁମ୍ ବି ମିଳିଗଲା। ତ ଦେଖନ୍ତୁ, ଏଇଟା ରୁମ୍ ଅଛି। ଯାହାକୁ ହୋଟେଲର ରୁମ୍ର ନମ୍ବର ଦରକାର, ମୋତେ ପିଙ୍ଗ କଲେ ମୁଁ ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖ। ତାପରେ ଆସିକି ପହଞ୍ଚୁ ପହଞ୍ଚୁ ଆମେ ପଲଉ ଖାଇଦେଲୁ। ପଲଉ ଆମେ ଘରେ କରିକି ପଳେଇ ଆସିଥିଲୁ। ଆଉ ଗୋଟେ ପିଲାଙ୍କର କେମିତି ହେଇଯାଇଛି ପୁରା। ଏବେ ଆମେ ରେଡ଼ି ହେଇଗଲୁ। ଆଜି ତମକୁ ଯୋଉ ବ୍ୟାଗଟା ମିଳିଛି, ଟିକେ ଦେଖଉନ କନଫରେନ୍ସରେ।
ଏଇ ଏଇଟା ମିଛ ଚାଲେ।
ଲଲ୍, କି
100 ଟଙ୍କିଆ ବ୍ୟାଗ୍।
ସତରେ।
8,000 ଟଙ୍କା ନେଇଛନ୍ତି, କିନ୍ତୁ 100 ଟଙ୍କିଆ ବ୍ୟାଗ୍, ପେନ୍ ବି ନାହିଁ, କାଗଜ ଗୋଟେ, ଖାତାଟେ ଏମିତି ଖାଲି ଦେଇ ଦେଇଛନ୍ତି।
কি হবে তুমি বেঙ্গলি বুঝতে পারছিস কি না? আমার এখানে খুব বড়।
Oh my God.
ତ ଆମର ସବୁ ଏପଟ ସେପଟ ବି ହେଇଯାଇଛି ବର୍ଷା ବର୍ଷି ଯୋଗୁଁ।
ହଁ, ଆଉ ଗୋଟେ କଥା। ଏବେ 7ଟା ହେଲାଣି, କିଛି ବି ବୁଲିବାକୁ ଯାଇନୁ। ଆଜି ପୁରା କେତେ କ'ଣ ପ୍ଲାନ୍ ଥିଲା ତ, କିନ୍ତୁ କିଛି ବି ହେଲାନି। ତ ଆମେ ଖାଲି ଏବେ ଏଇଠି ଟିକେ ଯାଇକି let's try Kolkata street food. ବାହାରି ଗଲୁ ଆମେ ଏବେ ବାଇକ୍ରେ କୋଲକାତା।
ଏଇଟା ବି ଗୋଟେ ଅଛି।
ଆକ୍ଚୁଆଲି ଏବେ ଆମେ ନ୍ୟୁ ଟାଉନ୍ ଏରିଆରେ ଅଛୁ। ତ କାଠି ରୋଲ୍ ତ ମଷ୍ଟ ଖାଇବାର ଅଛି। ତ ଯାଇକି ଦେଖିବା କ'ଣ ମିଳୁଛି କ'ଣ ନାହିଁ। ବର୍ଷାଟା ଏବେ ପାଇଁ ଟିକେ କମ୍ ହେଇଛି, କିନ୍ତୁ ବର୍ଷାଟା ପୁରା କେତେବେଳେ ବି ସୁରୁ ହେଇଯାଉଛି। ତ ଦେଖିବା। ଆମେ ଯୋଉ ରୁମ୍ଟାରେ ଥିଲେ, ସେଟା କେତେ ନମ୍ବର ଲାଇନ୍ ଥିଲା?
229।
229। ତ ହଁ, 229।
ଏଇଠି ନ୍ୟୁ ଟାଉନଟା ବହୁତ ପ୍ଲାନିଂ ଏରିଆରେ ହେଇଛି ମାନେ।
229 ଷ୍ଟ୍ରିଟ୍ରେ ବହୁତ ସାରା ମାନେ ହୋଟେଲ ମିଳିଯିବ ଆପଣମାନଙ୍କୁ। ଆସିକି ରୁହନ୍ତୁ, ଏନ୍ଜୟ କରନ୍ତୁ।
ଏଇଟା ପକଉଛି।
ପଳେଇ ଆସିଲୁ ଖାଇବା ପାଇଁ। ଏଇଟା ଗୋଟେ କୋଲକାତାର ଷ୍ଟ୍ରିଟ୍ ଫୁଡ୍ ନାହିଁ, ବଟ୍ ଏମିତି। ତ ପଳେଇ ଆସିଲା ପୁରା ୟମି ୟମି ପଟାଟୋ ଷ୍ଟ୍ରିଟ୍, କିତନା ସୁନ୍ଦର ଲାଗୁଛି। ଏବେ ଆସିକି ପହଞ୍ଚିଗଲି ଜୁଡ଼ିଓ। ଭିତରୁ ଯାଇ ଦେଖିବା ଏବେ କ'ଣ ନୂଆ କଲେକ୍ସନ୍ ଅଛି କ'ଣ। ଟିକେ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି।
ଦେଖ, ତୁ ଯୋଉ ମୋ ପାଇଁ ଯେମିତିଆ ସାର୍ଟ ଆଣିଥିଲୁ ସେଇଟା ଅଛି।
ଏଇଠି ଦେଖ ତ କେତେଟା ଆଣିଥିବ।
କେମିତି ଲାଗୁଛି ଜୁଡ଼ିଓ ଆଇକିରି?
ହଁ, ଭଲ ଲାଗୁଛି। ମୋତେ ଏ ଟପ୍ଟା ଟିକେ ଭଲ ଲାଗୁଛି। କ'ଣ ଲାଗୁଛି ତମକୁ?
ଏଇଟା?
ହୁଁ।
ହଁ, ଭଲ ଅଛି।
କେତେ ସାରା ନୂଆ ନୂଆ କଲେକ୍ସନ୍ ଆସିଛି ତ।
ଜୁଡ଼ିଓର ସବୁ ଶସ୍ତା ବା।
ଶସ୍ତା। ଏଇଟା 299 ଟଙ୍କିଆ।
ସେପଟେ 199 ଅଛି।
899।
ଆମ ଓଭର ସାଇଜ୍।
ମୁଁ ଏବେ ନା ବାଟୁ ଚେକିଂ କରିବାକୁ ପଳେଇ ଆସିଲି। ଟିକେ ଟ୍ରାଏଲ୍ କରିବା, ଦେଖିବା କୋଉଟା ଭଲ ଲାଗୁଛି। Let's go. ଏଇଟା ଗୋଟେ ଟ୍ରାଏଲ୍ କରିଦେଲି, କେମିତି ଲାଗୁଛି? କୋଉଟା ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ଏଇଟା ଟ୍ରାଏ କରିଛି, ଭଲ ଲାଗୁଛି ନା ନାହିଁ କୁହନ୍ତୁ।
ବର୍ତ୍ତମାନ ଜୁଡ଼ିଓରୁ ବହୁତ ସାରା ଜିନିଷ ନିଆ ଚାଲିଛି। କ'ଣ କ'ଣ ଏଗୁଡ଼ା ନେଲୁ?
ଏଇଟା ଦେଖ, ସବୁଠୁ ଶସ୍ତା ଜିନିଷ ଜୁଡ଼ିଓର, ମାତ୍ର 29 ଟଙ୍କା।
ଜୁଡ଼ିଓର ସବୁ ଶସ୍ତା ଜିନିଷ। ଆକ୍ଚୁଆଲି ଜୁଡ଼ିଓରେ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ମିଳିଯାଉଛି, ନାଇଁ କି?
ହୁଁ। ମୁଁ ଏଇଟା କ'ଣ ନେବି ନା?
କ୍ଲିପ୍ ଏଗୁଡ଼ା ସବୁ ଅଛି।
80 ରୁପିସ୍ ଏଇଟା।
ଓ, କେତେ ବଢ଼ିଆ ଜିନିଷ ଆଉ କ'ଣ।
କ୍ୟୁଟ୍ କ୍ୟୁଟ୍ ଅଛି।
ସେପଟେ ଆମେ ବହୁତ ଜିନିଷ ଦେଖିଲୁ, ଡ୍ରେସ୍ ଫ୍ରେସ୍ ବି କିଛି ନିଆ ହେଇଛି। ଭଲ ଜିନିଷ ଅଛି, କ୍ୱାଲିଟି ବି ଅଛି ଟିକେ ନା। ଆଉ ଡିଓ ମାନେ ବି ସବୁ ଅଛି 99 ଟଙ୍କାରେ।
ଆମର ସପିଂ ଫପିଂ ସରିଲା ଜୁଡ଼ିଓରୁ, କୋଲକାତା ଜୁଡ଼ିଓରେ ସରିଲା। ଏଇଠି କେତେ ସୁନ୍ଦର ପୁରା ଫୁଲ ଯାକ ଅଛି, ଦେଖନ୍ତୁ ଆପଣମାନେ।
ଏ ତମେ ଫୁଲ ତୋଳି ଦେଇଛ?
ୱାଓ।
ଦିଅ। ପଳେଇ ଆସିଲୁ ଆମେ ଖାଇବାକୁ ଜୀବନ ଯମୁନା ରେଷ୍ଟୁରାଣ୍ଟ। ଏଇଟା ଜାଣିଛ ଫାଷ୍ଟ କେମିତି ହୋଟେଲଟା ହେଇଥିବ? ହୋଟେଲଟା କେମିତି ହେଇଥିବ?
ଦେଖିବା। ଇଣ୍ଡିଆ, ଚାଇନା, ବାଂଲାଦେଶ ସବୁ ଅଛି।
ହଁ, ଥଣ୍ଡା ବାଲା। ଆସିକି ଆମେ ପହଞ୍ଚିଗଲୁ କୋଉଠିକି?
ଜୀବନ ଯମୁନାରେ ଜୁଆର ଉଠେ ରେ।
ଭଲ ଥିବ। ତମେ ମଟନ କଷା ଖାଉନ? ଏଠି ମଟନ କୁଆଡ଼େ ବେଶୀ ଭଲ।
ଇଏ କରିକି କାଟିକି ଦେଇଦେବେ।
କାହାକୁ କାଟି ଦେଇଦେ? କାହାକୁ କାଟି ଦେଇଦେ? ଆସିଲା ଆମର। ଏଇଟା କ'ଣ ଥିଲା? ବେବିକର୍ନ। ଆଉ ଏଇଟା ଥାଳି। ଆଉ ଏଇଟା
ଖାଇବା, ଖାଇକି ଦେଖିବା। ବିନା ଖାଇକିରି କେମିତି କହିବା?
ଖାଅ। ହଉ, ଖାଅ ତମେ ପୁରା। ଆଜି ଦିନ ଯାକ କିଛି ଖାଇନ। କ'ଣ କରୁଛ ଏ ତମେ?
ଲେମ୍ବୁ ଲୁଣ ପାଣି, ଲେମ୍ବୁ ଲୁଣ ପାଣି ହବ।
ରେଷ୍ଟୁରାଣ୍ଟ ବି ଆମର ଚାଲିଛି ଲେମ୍ବୁ ଲୁଣ ପାଣି।
ଆଉ କ'ଣ କରିବା? ସେଇଟା ଆମର ଗାଲା ଡିନରଟା ମିସ୍ ହେଇଗଲା।
ଯାଅ ଖାଇବାକୁ, ଏବେ ତ ଟାଇମ୍ ଅଛି।
ଦେବେନି, କହିବେ ଲେଟ୍ରେ ଆସିବ। ଠିକ୍ ଅଛି, ଏଥିରେ କାମ ଚଳେଇଦେବା ଲେମ୍ବୁ ଲୁଣ ପାଣିରେ, ଆଉ କଣ କରିବା?
ନା, କିନ୍ତୁ ବହୁତ ଟେଷ୍ଟ ଥିଲା। ଆମେ ଏଇଟା ପୁରା ଚାଖି ଦେଇଛୁ।
One eternity later.
ତ ଆଜି ଆମେ ସକାଳୁ ଉଠିକି ବାହାରି ପଡ଼ିଲୁଣୁ ଏବେ ଯିବାକୁ କାଳୀ ମନ୍ଦିରକୁ।
ଦକ୍ଷିଣେଶ୍ୱର କାଳୀ ମନ୍ଦିର ଆମେ ଯାଉଛୁ ଏବେ। ଆଜି ଶନିବାର, ମାଆଙ୍କର ମନ୍ଦିର ବହୁତ ଭିଡ଼ ହେଇଥିବ, କିନ୍ତୁ ଦେଖିବା, ଯାଉଛୁ। 8ଟା ହେଇଗଲାଣି। ତ ଯାଇକି ଆଜି ପାଗ ବି ବଢ଼ିଆ ଅଛି, ତ ଯାଇକି ଦେଖୁଛୁ। ସେଠି ଲାଇନ୍ରେ ବି ଲଗେଇବାକୁ ପଡ଼ିବ ଟିକେ।
ବାହାରି ପଡ଼ିଲୁ କାଳୀ ମନ୍ଦିର ଯିବା ପାଇଁକି।
झुनझुनवाला, आप आए हुए हैं बागुईहाटी से, आप मंदिर के एग्जिट गेट में आ जाइए। यहाँ पे आपका बहन आपके लिए इंतजार कर रहा है।
ଆସିକି ଏବେ ପହଞ୍ଚିଗଲୁ କାଳୀ ମନ୍ଦିରରେ। ମୁଁ କେତିକି ବସ୍ତା ବୋହିଛି ପୁରା, ବାପରେ, ଥକିଗଲୁଣି। ଆଉ ଆଙ୍କି କେମିତି ହଲି ହଲି ଯାଉଛନ୍ତି ଦେଖନ୍ତୁ।
ମୁଁ ଆରାମରେ ଯାଉଛି, ମୁଁ ଗାଡ଼ି ଚଲାଉଥିଲି ବା।
ହଁ, ଗାଡ଼ି ଚଲାଉଥିଲି ବା।
ଯିଏ ଗାଡ଼ି ଚଲେଇବ ସିଏ ବ୍ୟାଗ୍ ବୋହିବ।
ମୋ ଅଣ୍ଟାଟା ବେଣ୍ଡ ହେଇଗଲାଣି। ମାଙ୍କ ଦର୍ଶନ ମାନେ ଏଇଠି ରହିବାର ଏବେ ବୋଧେ ଲାଷ୍ଟ ଟାଇମ୍ ହିଁ ହେଇପାରିବ। ତ ଦେଖିବା କ'ଣ ହେଉଛି, କେତିକି ଭିଡ଼। ଏବେ ଭିଡ଼ ତ ପ୍ରବଳ।
ଶନିବାର ନା।
ଶନିବାର, ତାପରେ ଟିକେ ଲେଟ୍ ହେଇଗଲୁଣୁ। 6ଟା ବେଳୁ ପଳେଇ ଆସିଥିଲେ ହେଇଥାନ୍ତା, 9ଟା ହେଇଗଲା। ତ ଦେଖିବା।
ଠିକ୍ ଅଛି।
ଆଜି ପୁରା ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଜି ମା ପୁରା ଗୋଟେ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଥିଲେ, ପାଟ। ଏତେ ସୁନ୍ଦର ଦର୍ଶନ। ଆଉ ଆପଣମାନେ ଯଦି ଆସୁଛନ୍ତି ଏଇଠିକି କାଳୀ ମନ୍ଦିରକୁ, ମାଆଙ୍କ ତଳେ ଗୋଟେ ଏମିତି ପ୍ରତିମା ଅଛି ତାଙ୍କର, ସେଇଟାକୁ ନିଶ୍ଚୟ କରିକି ଦେଖିବେ। ତ ଆମର ବହୁତ ଭଲସେ ଭାବରେ ଦର୍ଶନ ହେଲା। ଏବେ ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯିବା?
ଦେଖନ୍ତୁ।
ତ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛୁ।
ଦେଖନ୍ତୁ, ଆପଣମାନଙ୍କୁ ତ ମନ୍ଦିର ଭିତରୁ ଦେଖେଇ ପାରିଲିନି, କିନ୍ତୁ ଏଇଟା ହେଉଛି ମେଇନ୍ ମନ୍ଦିର। ଦେଖନ୍ତୁ ଆପଣମାନେ, ଏଇଠି ଏମିତି ସବୁ ପ୍ରସାଦ ଆପଣମାନଙ୍କୁ ମିଳିଯିବ। ଏବେ ପଳେଇ ଆସିଲୁ ଟିକେ ଶଙ୍ଖା ଚୁଡ଼ି, ଏଇଠିର ଯେହେତୁ ଫେମସ୍, ତ ଶଙ୍ଖା ଚୁଡ଼ି ଟିକେ କିଣିବାକୁ। କତ ଦାମ ଅଛି ଶଙ୍ଖା? ଏଇଠି ପୁରା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି।
ତ ଆମେ ବହୁତ ଷ୍ଟ୍ରଗଲ୍ କରିକି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ଏଠି ଦେଖନ୍ତୁ, ଏମିତି ଖରା, ଏତେ ଚିପଚିପା ଖରା, କୁହନ୍ତୁନି, ଅବସ୍ଥା ପୁରା ଖରାପ। ଜାଗାଟା ବହୁତ ଭଲ ଅଛି। ନା, ସମସ୍ୟା ହଁ, ବାଇକ୍ରେ ଆସିଲେ ହିଁ ସମସ୍ୟା ଆମ ପାଇଁ।
ବାଇକ୍ରେ ଆସିଥିଲୁ କହିକି ଟିକେ ପ୍ରୋବ୍ଲେମ୍।
ଆମେ ତ ବାଇକ୍ରେ ଆସିଛନ୍ତି ନା, ତ ଆମ ପାଇଁ ସମସ୍ୟା। କ୍ୟାସ୍ ବି ନେଇକି ଆସିବେ, ନହେଲେ ବହୁତ ଅସୁବିଧା। ତ ଯାହା ବି ହଉ, ଆମେ ପଳେଇ ଆସିଛୁ। ଏବେ ଟିକେ ବୁଲିଦେବୁ, ବୁଲି ଦେଇକି ଯିବୁ। ମ୍ୟୁଜିୟମ୍ ଭିତରେ ବୋଧେ ଆଲାଉ ହେବନି, ତ ଏଇଠି ହିଁ ଆମେ ଦେଖିଦେବା। ଠିକ୍ ଅଛି, ଚାଲ।
ବହୁତ ସୁନ୍ଦର ଜାଗା, ସମସ୍ତେ ଆସନ୍ତୁ, ବୁଲନ୍ତୁ, ଆସିବେ ସମସ୍ତେ।
ସାଙ୍ଗମାନେ, ଆସିକି ଏଇଟା ହେଉଛି ଗୋଟେ ପାର୍ଟ। ଆକ୍ଚୁଆଲି ଥୋମାସ୍ ଆଉ ୱିଲିୟମ୍ ଏମାନେ ଇଣ୍ଡିଆ ବୁଲିବାକୁ ଯାଇଥିଲେ। ସେତେବେଳେ ତ କ୍ୟାମେରା ନଥିଲା। ସେମାନେ କ'ଣ କରିଥିଲେ, ଯାହା ଯାହା ସବୁ ଇଣ୍ଡିଆରେ ବୁଲିଥିଲେ, ସେମାନେ ସବୁ ନିଜେ ଆସିକି ପେଣ୍ଟ କରିଥିଲେ, ପୁରା କାଶ୍ମୀରରୁ ଆରମ୍ଭ କରିକି ମୁମ୍ବାଇ ଯାଏଁ। ତ ଏଇଟା ପୁରା ମାନେ ଏମିତି ପେଣ୍ଟିଂରେ ପୁରା ଭର୍ତ୍ତି ଅଛି। ଦେଖିଲ, ଖାଲି ହାଇ ମାରୁଛନ୍ତି।
ଦେଖୁଛି ତ।
ଏଇଟା ଆମ ଇଣ୍ଡିଆ କେତେ ବିୟୁଟି ଅଛି।
ଏଇଟା ବର୍ତ୍ତମାନ ନୂଆରେ ହେଇଛି ତ ଏଠି ସବୁ ନ୍ୟୁ ମ୍ୟୁଜିୟମ୍ ହେଇଛି।
ନ୍ୟୁ ମ୍ୟୁଜିୟମ୍।
ଇଏ ବି କିଛି କମ୍ ହେଇନି। ଏଠି ବି ସବୁ ବହୁତ ସାରା ଲେଜେଣ୍ଡ ମାନଙ୍କର ଅଏଲ୍ ପେଣ୍ଟ ଅଛି।
ତାପରେ ମ୍ୟୁଜିୟମ୍ ବୁଲିଲା ପରେ ଆମେ ଟିକେ ପଳେଇ ଆସିଲୁ ଗାର୍ଡ଼େନ୍ ବୁଲିବା ପାଇଁ। ଏଇଠି ଆକ୍ଚୁଆଲି ଗାର୍ଡ଼େନ୍ ଅଛି ନଦୀ କୂଳ ତ।
ମନୋରଞ୍ଜନ କରୁଛନ୍ତି।
ସମସ୍ତେ ମନୋରଞ୍ଜନ କରୁଛନ୍ତି, କିନ୍ତୁ ଆମକୁ ଯିବାକୁ ପଡ଼ିବ, ଟାଇମ୍ ହେଲାଣି। ତ ଜଲ୍ଦି ଜଲ୍ଦି ବୁଲିଦେବା।
ଏପଟୁ ଟିକେ ଲୁକ୍ଟା ଦେଖନ୍ତୁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ଆମେ ଖାଇବାକୁ ପଳେଇ ଆଇଲୁ ହାଇୱେ ଜଙ୍କସନରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି। ପଳେଇ ଆସିଲା ଆମର ପନିର ଦୋ ପିଆଜ ଆଉ ପଲଉ। ତମେ ଏଇଠି କ'ଣ ଲେମ୍ବୁ ଲୁଣ ପାଣି ଏଇଠି ହେଲେ କରିବ ନା କ'ଣ? ଆରେ, ମୋତେ ଏତେ ଜୋର ଭୋକ ଲାଗିଲାଣି, ମୁଁ ପୁରା ଜଲ୍ଦି ଜଲ୍ଦି ଖାଇଦେବି ଯାଉଛି।
ତ ବାହାରି ପଡ଼ିଲୁ ସବୁ କାମ ସରିଲା ପରେ ଦୁର୍ଗାପୁର ଯିବାକୁ। ବାଟରେ ଏତେ ଜୋରେ ପୁରା ବର୍ଷା, କେମିତି ମେଘ ଆସିଛି ଆପଣମାନେ ଦେଖନ୍ତୁ। ଆଉ ଏତିକି ରହିଲା ଆମର ଭିଡ଼ିଓ। ଆମ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ଥରେ ମିଶିବା ନୂଆ ଭିଡ଼ିଓ।